ନମସ୍କାର, ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ଲୋକଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରନ୍ତି ଏବଂ ଚେଷ୍ଟା କରନ୍ତି ତାର ସୁଫଳ କିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଯଦି ଏହାର କାର୍ଯ୍ୟକାରିତାରେ କୌଣସି ଅସୁବିଧା ଉପୁଜେ, ସେତେବେଳେ ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରେ। ଆଉ ବିରୋଧୀ ତ ଏମିତି ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି। ବିରୋଧୀଙ୍କ ପ୍ରଶ୍ନ ଆଉ ସରକାରୀ ପକ୍ଷର ଉତ୍ତର, ତାକୁ ନେଇ ଆମର କାର୍ଯ୍ୟକ୍ରମ ଭର୍ଚୁଆଲ ଫାଇଟ୍। ଆଉ ଏଥରର ପ୍ରସଙ୍ଗ ରହିଛି ମାଟି ଉପରେ ସୁନା। ଦର୍ଶକ ବନ୍ଧୁ, ସୁନା ଯେମିତି ଚମକେ, ପ୍ରକୃତିର ସୌନ୍ଦର୍ଯ୍ୟ ମଧ୍ୟ ଦେଖଣାହାରୀର ଆଖି ଖୋସିଦିଏ ଯେଉଁଠି ପର୍ଯ୍ୟଟନର କଥା ଆସେ। ହେଲେ ସୁନାକୁ ଯେମିତି ଆମେ ଅଳଙ୍କାର ଭାବରେ ଗଢ଼ିବା ପରେ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ, ବ୍ୟବହାର ଯୋଗ୍ୟ ହୁଏ, ସେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉ ଅବା ଆମ ପାରମ୍ପରିକ ବିଭବ, ଏହାକୁ ଆମେ ଯଦି ବିକଶିତ କରିବା ନାହିଁ ତାହେଲେ ଲୁଚି ରହିଯିବ। ତେଣୁ ପର୍ଯ୍ୟଟନ କ୍ଷେତ୍ରରେ କେତେ ବିକାଶ ହୋଇଛି ସେ ସମ୍ପର୍କରେ ଚାଲନ୍ତୁ ପ୍ରଥମେ ଜାଣିବା ଲୋକଙ୍କ ମୁହଁରୁ, ଶୁଣିବା ସେମାନଙ୍କର କ'ଣ ପ୍ରତିକ୍ରିୟା।
ଇକୋନୋମି ମଧ୍ୟ ବହୁତ ବଢ଼ିବ ଯେବେ ଟୁରିଷ୍ଟଙ୍କର ଆଗମନ ରହିଲେ ଏବଂ ପୁରୀ ଗୋଟେ ନୂଆ ପୁରୀ, ଆଉ ବୋଧହୁଏ ଆଉ କିଛି ମାସ କି କିଛି ବର୍ଷ ପରେ ବୋଧେ ନୂଆ ପୁରୀ ପର୍ଯ୍ୟଟକମାନେ ଦେଖିବେ। ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ଗୋଟେ ପୁରୀରେ ଚାଲିଛି, ସେଇଟା ମଧ୍ୟ ଗୋଟେ ବହୁତ ଆଟ୍ରାକ୍ସନ୍ ରହିବ ପର୍ଯ୍ୟଟକମାନଙ୍କ ପାଇଁ।
ବହୁତ ଟଙ୍କା ଖର୍ଚ୍ଚ କରାଯାଇଛି ବିକାଶ ନାଁରେ, କିନ୍ତୁ ଆଲୋକୀକରଣ କରାଯାଇଛି କିମ୍ବା ଗଛ ଲଗାଯାଇଛି, ପାର୍କ ସୃଷ୍ଟି କରାଯାଇଛି, ଏଗୁଡ଼ାକ ପ୍ରକୃତ ବିକାଶ ନୁହଁ। ବିକାଶ ହେଉଛି ଆଧ୍ୟାତ୍ମିକତା ଏବଂ ପର୍ଯ୍ୟଟନ।
ଅଂଶୁପାକୁ ଗୋଟିଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି ଏବଂ ତାହାକୁ କିପରି ବିକାଶ କରାଯାଇପାରିବ ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଅର୍ଥ ଦେଇ ଚାଲିଛନ୍ତି।
କୋରାପୁଟ ଜିଲ୍ଲାରେ ପର୍ଯ୍ୟଟନର ଅଭାବ ନାହିଁ। ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି, କିନ୍ତୁ ପର୍ଯ୍ୟଟନ ସ୍ଥଳ ଗୁଡ଼ିକରେ ଏବେ ପର୍ଯ୍ୟନ୍ତ ସେ ଯୋଜନା ପହଞ୍ଚି ପାରିନାହିଁ।
ଗଣିଆରେ ମଧ୍ୟ ଏକ ସ୍ୟାଣ୍ଡ ରିସୋର୍ଟ ରହିଛି, ଯାହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଲୋକମାନେ ଏଠାକୁ ଆସୁଛନ୍ତି। ଏଥିସହିତ ଶିମିଳି ଝରଣା ରହିଛି, ଯାହାକି ଶୀତଦିନେ ପର୍ଯ୍ୟଟକମାନଙ୍କର ପ୍ରବଳ ମାତ୍ରାରେ ଭିଡ଼ ଜମିଥାଏ।
ଏଠିକୁ ଆସିକି ଆମ ମାନେ ନିଜକୁ ବହୁତ ମାନେ ଫିଲିଙ୍ଗସଟା ବହୁତ କହିହେବନି ସେ ଫିଲିଙ୍ଗସଟା କ'ଣ, ଫିର୍ ବି ବହୁତ ବଢ଼ିଆ ଲାଗୁଛି।
ଅବିଭକ୍ତ କୋରାପୁଟ ଜିଲ୍ଲାଟା ଆମର ଏଟାକୁ ଭାରତବର୍ଷର ସେକେଣ୍ଡ କାଶ୍ମୀର ବୋଲି କହନ୍ତି। ପର୍ଯ୍ୟଟନୀ ସ୍ଥଳକୁ ଯିବା ପାଇଁ ଏବଂ ସେଠି ମନେକର ଯାତ୍ରୀ ଯାଇକି ପହଞ୍ଚିବେ ହେଲେ ସେମାନଙ୍କୁ ରହିବାର ବାସସ୍ଥଳୀର ରେଷ୍ଟ ଇଏର କୌଣସି ବ୍ୟବସ୍ଥା ନାହିଁ।
ବାହାର ଲୋକ, ବିଦେଶର ଲୋକ, ଆମ ଅନ୍ୟ ରାଜ୍ୟର ଲୋକ ଆସିକରି ତାକୁ ଯଦି ଆମକୁ ଏଇଟା କରାଯାଏ ବୋଲେ ଆମେ ଆଉ ଅଧିକା ଲୋକ ବି ପାଇପାରିବା, ଆମର ଏଠିକାର ଇକୋନୋମିକ୍ ବି ଡେଭଲପମେଣ୍ଟ ହେବ, ଆଉ ଆଗେ ଯାଇକରି ଆମର ଟୁରିଜମ୍ ପ୍ରତି ଡେଭଲପମେଣ୍ଟ ହେବ।
ବ୍ରହ୍ମଗିରି ସାଇଡ଼୍ରେ ଯେଉଁ ମନ୍ଦିର ମାନ, ଯେଉଁ ଅଲାରନାଥ ମନ୍ଦିର ହେଉ, ଚିଲିକା ହେଉ ବା ଅନ୍ୟ ମନ୍ଦିର ମାନେ ମଧ୍ୟ, ସେଗୁଡ଼ାକ ଯେଉଁମାନେ ପର୍ଯ୍ୟଟକମାନେ ଯାଆନ୍ତି ତାର ଗମନାଗମନଠୁ ଧରିକିରି ମନ୍ଦିରର ମାନେ ଯେଉଁ ସରାଉଣ୍ଡିଙ୍ଗସକୁ ଧରିକିରି ସବୁ ଉପରେ ଡେଭଲପମେଣ୍ଟ ପାଇଁ କାମ ଚାଲିଛି।
ଖୋର୍ଦ୍ଧା ଜିଲ୍ଲାରେ ଅନେକ ମନ୍ଦିର ଅଛି, ଯେଉଁଟାକି ଭୁବନେଶ୍ୱରରେ ମନ୍ଦିର ମାଳିନୀ ସହର ବୋଲି କହୁଛେ, ତାର ବି ବିକାଶ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ସବୁ ଅନୁରୋଧ କରୁଛୁ, ଏଇ ଜାଗା ଗୁଡ଼ାକର ବିକାଶ ହେଲେ ଅଧିକ ପର୍ଯ୍ୟଟକ ଆସନ୍ତେ ଆମ ନୟାଗଡ଼ ଜିଲ୍ଲାକୁ।
ଆମର ପର୍ଟିକୁଲାରଲି ପିକନିକ୍ ଟାଇମ୍ ଯେଉଁ କୁହନ୍ତି, ନଭେମ୍ବରରୁ ଅକ୍ଟୋବର ନଭେମ୍ବରରୁ ବାହାରିକି ସେଇଟା ଫେବୃଆରୀ ଟୁ ମାର୍ଚ୍ଚ, ଏ ଶୀତ ଦିନିଆ ଟାଇମ୍ରେ ଶୀତ ଯେଉଁ ବାତାବରଣ ଥାଏ ଏଠି କୋରାପୁଟ ଡିଷ୍ଟ୍ରିକ୍ଟର, ସେଇଟା ପ୍ଲସ୍ ଏସବୁ ମିଶିକି ଦେଖିବା ପାଇଁ ବୋଲି ବହୁତ ଲୋକ ଆସନ୍ତି।
ଯଦି ଆମେ ଟୁରିଜମକୁ ଡେଭଲପ୍ କରିବା, ଗୋଟେ ବ୍ରାଣ୍ଡିଂଟା କ୍ରିଏଟ୍ ହେବ, ସେଇ ହିସାବରେ ହିଁ ଆମେ ତାକୁ ବେନିଫିଟ୍ କରିପାରିବା। ବୋଲେ ସ୍କୋପ୍ ବହୁତ ଅଛି, ଖାଲି ହୀରାକୁଦ ଗୋଟିଏଟାକୁ ଧରିଦେଲେ ଆମେ ମାନେ ବହୁତ ଟୁରିଷ୍ଟ ପାଇପାରିବା।
ଓଡ଼ିଶା ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ନୀଳ ସମୁଦ୍ର ସହ ବିସ୍ତୀର୍ଣ୍ଣ ବେଳାଭୂମି, ବଣ ଜଙ୍ଗଲ ସହ ପାହାଡ଼ ପର୍ବତ, ନଦୀ ହ୍ରଦ ଝରଣା ସହ ବନ୍ୟଜନ୍ତୁ, ମଠ ମନ୍ଦିର ସହ ନାନାଦି ଐତିହ୍ୟ କୀର୍ତ୍ତିରାଜିର ଗନ୍ତାଘର, ତେଣୁ ପର୍ଯ୍ୟଟନ ପାଇଁ ସୁଯୋଗ ଏଠି ଟିକେ ବ୍ୟାପକ। ସବୁ ଦିଗକୁ ନଜର ଦେବା ଟିକେ କଷ୍ଟସାଧ୍ୟ ତେଣୁ ହୋଇପାରେ, ତଥାପି ଅନେକ ସ୍ଥାନରେ ବିକାଶ ହୋଇଛି। ତା ସହିତ ଆବଶ୍ୟକ ପ୍ରଚାର ପ୍ରସାର ଉନ୍ନତିକରଣ ମଧ୍ୟ କରିବା ପାଇଁ ରାଜ୍ୟ ସରକାର ପ୍ରଚେଷ୍ଟା କରିଛନ୍ତି। ଇକୋ ଟୁରିଜିମ୍ ଭଳି ଅନେକ ପଦକ୍ଷେପ ବି ନେଇଛନ୍ତି ସରକାର। ଟିକେ ଯଦି ତୁଳନା କରିବା, 2000 2001ରେ ପର୍ଯ୍ୟଟନ ବିଭାଗର ବଜେଟ୍ ଥିଲା 2.67 କୋଟି, ଯାହାକି ଗଲା ବଜେଟ୍ ଅର୍ଥାତ୍ 2023-24 ବଜେଟ୍ରେ 660 କୋଟିରେ ପହଞ୍ଚିଛି। ୟା ଭିତରେ 400 କୋଟିର ବ୍ୟୟବରାଦ ରହିଥିଲା ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଓ ପରିଚାଳନା ପାଇଁ। ତା ଛଡ଼ା ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ରଖାଯାଇଥିଲା 157 କୋଟି। ପରିସଂଖ୍ୟାନ ଅନୁଯାୟୀ 2000 ମସିହାରେ ରାଜ୍ୟକୁ 28,88,392 ଜଣ ଘରୋଇ ପର୍ଯ୍ୟଟକ ଆସିଥିବା ବେଳେ 23,723 ଜଣ ବିଦେଶୀ ପର୍ଯ୍ୟଟକ ଆସିଥିଲେ।
ତାକୁ ଯଦି ଆମେ କୋଭିଡ ପୂର୍ବ ସମୟ ସହ ତୁଳନା କରିବା, ତାହେଲେ 2019ରେ ରାଜ୍ୟକୁ ଆସିଥିବା ଘରୋଇ ପର୍ଯ୍ୟଟକ ସଂଖ୍ୟା ଥିଲା 1,53,07,637 ଏବଂ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଥିଲା 1,15,128। ଅର୍ଥାତ୍ ପର୍ଯ୍ୟଟକ ଆଗମନରେ ଯଥେଷ୍ଟ ଅଭିବୃଦ୍ଧି ଘଟିଛି। ଏହା ପଛରେ କାରଣ ନିଶ୍ଚୟ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଏବଂ ପ୍ରଚାର ପ୍ରସାର। ପର୍ଯ୍ୟଟନ କ୍ଷେତ୍ରର ଉନ୍ନୟନ ପରିପ୍ରେକ୍ଷୀରେ ଅନେକ ମନ୍ଦିରର ବିକାଶ କାମକୁ ତ୍ୱରାନ୍ୱିତ କରାଯାଇଛି। ଏ ବିକାଶ ଯୋଜନାକୁ 5T model ଆଧାରରେ କରାଯାଉଛି, ଯାହାଫଳରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦାୟିତ୍ୱ ସମ୍ପନ୍ନ ଭାବରେ କାମରେ ଅଗ୍ରଗତି ଘଟୁଛି। ଏହି ଧାରାରେ ପୁରୀ ଶ୍ରୀକ୍ଷେତ୍ରର ବିକାଶ ପାଇଁ ଅବଢ଼ା ଯୋଜନାରେ 22ଟି ପ୍ରୋଜେକ୍ଟ ହାତକୁ ନିଆଯାଇଛି, ଯାହା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ହେଉଛି ପରିକ୍ରମା ପ୍ରକଳ୍ପ। ସେହିପରି ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ସମଲେଇ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ରାଜ୍ୟର ଅନ୍ୟତମ ଶକ୍ତିପୀଠ ତାରାତାରିଣୀ ପୀଠର ସୌନ୍ଦର୍ଯ୍ୟକରଣ ବି କରାଯାଇଛି। ତେଣେ ବ୍ରହ୍ମଗିର ଅଲାରନାଥ, ପୁରୀ ଲୋକନାଥ ମନ୍ଦିରର ବିକାଶ ପାଇଁ ମଧ୍ୟ ପ୍ରୋଜେକ୍ଟ ହାତକୁ ନିଆଯାଇଛି। ଯାଜପୁର ବିରଜା କ୍ଷେତ୍ରର ବି ଉନ୍ନତିକରଣ କାର୍ଯ୍ୟ ଚାଲିଛି। କଟକରେ ଚଣ୍ଡୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ବି ପଛରେ ପଡ଼ିନି। ଭୁବନେଶ୍ୱରରେ ମଧ୍ୟ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ସମନ୍ୱିତ ଯୋଜନା ଆସିଛି। ସେହିପରି ଆମ ରାଜ୍ୟ ମଧ୍ୟ ପ୍ରକୃତି ପର୍ଯ୍ୟଟନର ଗନ୍ତାଘର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ ଟୁରିଜିମକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ ପର୍ଯ୍ୟଟକମାନେ କ୍ୟାମ୍ପିଂ, ଇକୋ ରିସର୍ଟ, ଟ୍ରେକିଂ, ଜଙ୍ଗଲ ସଫାରି, ସ୍କାଏ ଡାଇଭିଂ, ବୋଟିଂ ଭଳି ସୁବିଧା ପାଇପାରୁଛନ୍ତି। ତଥାପି ଆହୁରି ସମ୍ଭାବନାକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି। ଆମର ଭର୍ଚୁଆଲ ଫାଇଟ୍ କାର୍ଯ୍ୟକ୍ରମରେ ଭାଗ ନେଇ ସରକାରଙ୍କୁ କଡ଼ା ପ୍ରଶ୍ନ ପଚାରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏବଂ କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟ। ଆଉ ସରକାରଙ୍କ ପକ୍ଷରୁ ତାର ଦୃଢ଼ ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ତଥା ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତି। ପର୍ଯ୍ୟଟନ ବିକାଶକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ମାଇନସ୍ ମାର୍କ ଦେଇଛି। ପର୍ଯ୍ୟଟନ ସୁଯୋଗର କାହିଁକି ସଦୁପଯୋଗ କରାଯାଇନି ବୋଲି ପ୍ରଶ୍ନ କରିଛି।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ ଅମାପ ସୁଯୋଗ ଅଛି। ଆମ ପାଖରେ ସୁଦୀର୍ଘ ବେଳାଭୂମି ଅଛି, ଜଙ୍ଗଲ ଅଛି, ଅନେକ ନଦ ନଦୀ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆମ ପୂର୍ବପୁରୁଷମାନେ ନିଜର କଳା ଭାସ୍କର୍ଯ୍ୟରେ ଅନେକ ମନ୍ଦିର ଆମକୁ ଦେଇ ଦେଇକି ଯାଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଓଡ଼ିଶାରେ ଯେଉଁଭଳି ଭାବରେ ପର୍ଯ୍ୟଟନର ବିକାଶ ହେବା କଥା, ଯେଉଁଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଆଗକୁ ଯିବା କଥା ଓଡ଼ିଶା, ତାହା ଆଦୌ ହୋଇପାରିନାହିଁ। ମୁଁ ଯଦି ୟାକୁ ମାର୍କିଂ କରିବି, ମୁଁ କେବଳ ମାଇନସ୍ ମାର୍କିଂ ହିଁ କରିବି, 10ରୁ -10 ହିଁ ଦେବି।
ଦେଖନ୍ତୁ, ଯଦି ଡୋମେଷ୍ଟିକ୍ ପର୍ଯ୍ୟଟକ ଯେଉଁ ଅଛନ୍ତି, ଯଦି ତାଙ୍କର ବିଭିନ୍ନ ସ୍ଥାନକୁ ଯିବାରେ ଗ୍ରୋଥ୍ ଅଛି 875% ଏବଂ ଯଦି ବିଦେଶୀ ପର୍ଯ୍ୟଟକଙ୍କ ଗ୍ରୋଥ୍ ହେଉଛି ପ୍ରାୟ 110%, ଆଉ ତାକୁ ଯଦି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ବୁଝିପାରିବ ନାହିଁ, ତାହେଲେ ମୁଁ ତ କେବଳ ଗୋଟିଏ ଜିନିଷ କହିବି ଯେ ବୋଧହୁଏ ଓଡ଼ିଶାର କୌଣସି ଗ୍ରୋଥ୍ ଷ୍ଟୋରିକୁ କିଛି ଲୋକ ଅଛନ୍ତି ଯେଉଁମାନେ ହଜମ କରିପାରୁନାହାନ୍ତି। ଆଉ ଯେଉଁ ଜର୍ଣ୍ଣି ଆପଣଙ୍କର ଯାହା ହେଇନଥିଲା 100 ବର୍ଷ ଭିତରେ, ଆପଣ ବର୍ତ୍ତମାନ ପୁରୀ ଠାରୁ ଆରମ୍ଭ କରି ତାରାତାରିଣୀ ଯାଏଁ ବିଭିନ୍ନ ଗୋଟେ କାୟା ଯେମିତି ପଲଟୁଛି, ଆମେ ସମସ୍ତେ ଦେଖୁଛେ, ସେ ଭିତରେ ହେଉଛି ଯେଉଁ ଜର୍ଣ୍ଣି ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ରରେ ଆମେ ଦେଖୁଛେ, ଯେଉଁ ଜର୍ଣ୍ଣି ଆଗରୁ ଆରମ୍ଭ ହେଉଥିଲା, ମନ୍ଦିରକୁ ଲୋକ ଯେଉଁ ଦର୍ଶନ କରୁଥିଲେ ଏବଂ ସି ବିଚ୍କୁ ଯାଉଥିଲେ, ବର୍ତ୍ତମାନ ସ୍ପୋର୍ଟସ୍ ଆଡ଼ଭେଞ୍ଚର ଟୁରିଜମ ଠାରୁ ଆରମ୍ଭ କରି କ୍ୟାରାଭାନ୍ ଟୁରିଜମ ପର୍ଯ୍ୟନ୍ତ ଗୋଟେ ବ୍ୟାପକ ପରିବର୍ତ୍ତନ ଆମେ ଦେଖୁଛୁ ଲୋକଙ୍କର ପରସେପସନରେ। ହୁଏତ ମୋତେ ଲାଗୁଛି ଯେ ଗୋଟେ ପଲିଟିକାଲ ଆଙ୍ଗେଲ ରଖିକି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଚେଷ୍ଟା କରିଛନ୍ତି ଟିକେ ନ୍ୟୁନ କରିବା ପାଇଁ, କିନ୍ତୁ ଲୋକେ ତାଙ୍କୁ ନ୍ୟୁନ କରିବେ।
କଂଗ୍ରେସ 23 ବର୍ଷର ହିସାବ ମାଗିଛି, ସେମିତି ଆଖିଦୃଶିଆ ସଫଳତା କାହିଁକି ମିଳିନି ବୋଲି ପ୍ରଶ୍ନ କରିଛି।
ବିଗତ ବର୍ଷରୁ ଆଜି ଯାଏଁ ଟୁରିଜିମ୍ କ୍ଷେତ୍ରରେ ଦେଖନ୍ତୁ, 2000 ପୂର୍ବରୁ ଟୁରିଜିମ୍ର ଗୋଟେ ମାନ୍ୟତା ଥିଲା। ଟୁରିଜିମ୍ କହିଲେ ଲୋକମାନେ ସମସ୍ତେ ସଚେତନ ଥିଲେ। ଆପଣ ଏମିତି କଲେଜ ଷ୍ଟୁଡେଣ୍ଟକୁ ପଚାରନ୍ତୁ ବା ସ୍କୁଲ ପିଲାମାନଙ୍କୁ ପଚାରନ୍ତୁ ୟା ବୁଦ୍ଧିଜୀବୀ ମହଲରେ ଗୋଟେ ଆଲୋଚନା ହଉ, ଆୱେର୍ ଥିଲେ ପବ୍ଲିକ। କିନ୍ତୁ 2000 ଠୁ 2023 ସରିବାକୁ ଆସୁଛି, କିନ୍ତୁ ଆମମାନଙ୍କୁ ଏଇଟା ଦୁଃଖ ଲାଗୁଛି ଆଜ୍ଞା। ଓଡ଼ିଶାରେ ଯଦି ସବୁ ଭାରତବର୍ଷର ଗୋଟେ ଟୁରିଷ୍ଟ ପ୍ଲେସ୍ କୁହାଯାଏ, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୁହାଯାଏ, ତାହେଲେ ହେଲା ଓଡ଼ିଶା। 23 ବର୍ଷ ଭିତରେ ଟୁରିଜିମ୍ର ଡେଭଲପମେଣ୍ଟ କ'ଣ ସବୁ ହେଇଛି ବିଗତ ବର୍ଷରୁ ଆଜି ଯାଏ, ତାହା ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ଅସଫଳ। କାରଣ ସେଇଟା ଆମେ ଯେତେବେଳେ କଲେଜରେ ଥିଲୁ, ସ୍କୁଲରେ ଥିଲୁ, ତାହା ମୁଁ ଦେଖି ଦେଖି ଆସିଛି। ଆପଣ ଟୁରିଜିମ୍ କ୍ରୀଡ଼ା କ୍ଷେତ୍ରରେ ହେଲା, ଯଥା କାନୋଇଂ, କାଇକିଂ, ଆପଣ ପାରାସେଲିଂ, ଆପଣ ଦେଖନ୍ତୁ, କ୍ରୀଡ଼ା ତ ଲୋପ ପାଇଯାଇଛି, ଆଡ଼ଭେଞ୍ଚର ସ୍ପୋର୍ଟସ୍ ଯେଉଁଟାକି ଟୁରିଜିମ୍ ଡିପାର୍ଟମେଣ୍ଟ ସେଇଟା ଅଣ୍ଡରଟେକେନ୍ ନେଇକିରି କରେ। ଯଥା ଆମେ ଗୋଟେ ସେଲିବ୍ରେସନ୍ ବି ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ କରୁ, ଯେଉଁଟାକି ଓଡ଼ିଶା ମହିଳା ଦୁଃସାହସିକ ସଂଗଠନ ୱାର୍ଲଡ ଟୁରିଜିମ୍ ଡେ 27 ସେପ୍ଟେମ୍ବର ତାରିଖ ଦିନ ଆମେ ବହୁତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇକି କରିଥିଲୁ, ଯେଉଁଟାକି NGO ମାଧ୍ୟମରେ ସେଇଟା ପ୍ରଚାର ପ୍ରସାର କରାଯାଏ।
ୟା କଂଗ୍ରେସଠୁ ଆପଣ କ'ଣ ଆଶା କରିବେ? କଂଗ୍ରେସ ଦଳ ବର୍ତ୍ତମାନ ଲୋକ ଖୋଜୁଛନ୍ତି କେଉଁ ଗଛରେ ଅଛି, ସେଥିପାଇଁ ତାଙ୍କର ଏଇ ଯେଉଁ ପ୍ରଶ୍ନ କରିଛନ୍ତି, ଆପଣ ଏ ପ୍ରଶ୍ନ ବୁଝିପାରୁଛନ୍ତି? ମୁଁ ତ ଭାବୁଛି ଦର୍ଶକ ୟାକୁ ବୁଝିପାରିବେ ନାହିଁ। ସେ ଯଦି ଥରେ ଓଡ଼ିଶା ବୁଲିବାକୁ ଚେଷ୍ଟା କରନ୍ତେ, ତାହେଲେ ସେ ପର୍ଯ୍ୟଟନର କେତେ ବ୍ୟାପକ ପ୍ରସାର ହେଇଛି ସେଇଟା ସେ ଦେଖିପାରନ୍ତି। ଈର୍ଷା ମନ ଭିତରେ ରଖିକିରି ଓଡ଼ିଶାର ପର୍ଯ୍ୟଟନ କଥା ଚର୍ଚ୍ଚା କଲେ ଏଇଟା ଓଡ଼ିଶାର ଲୋକମାନଙ୍କୁ ଅପମାନ ହେବ। ସିଏ କ'ଣ ଦେଖିପାରୁନାହାନ୍ତି କେମିତି ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି? ମୋତେ ଲାଗୁଛି ଯେ ଅତି ସଂକୀର୍ଣ୍ଣ ମନ ରଖିକିରି କିଛି ପ୍ରଶ୍ନ କରାଯାଉଛି, ଯେଉଁ ପ୍ରଶ୍ନର କିଛି ଭିତ୍ତି ନାହିଁ କି ମୂଲ୍ୟ ନାହିଁ।
ବିଜେପି ମାଗିଛି ବିଦେଶୀ ପର୍ଯ୍ୟଟକଙ୍କ ହିସାବ, ଜାଣିବାକୁ ଚାହିଁଛି କାହିଁକି କମ୍ ଆସୁଛନ୍ତି ବିଦେଶୀ ଆଗନ୍ତୁକ।
ଭାରତରେ ଯେତେ କୋଷ୍ଟାଲ ଷ୍ଟେଟ୍ ଅଛି, ସବୁ କୋଷ୍ଟାଲ ଷ୍ଟେଟ୍ ଯଦି ଫରେନ୍ ଟୁରିଷ୍ଟ ଦେଖିବେ, ଓଡ଼ିଶାକୁ ସବୁଠୁ କମ୍ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। ଇଏ ହେଉଛି ପର୍ଯ୍ୟଟନ ବିଦେଶୀ ଆନୁଆଲ ଫରେନ୍ ଟୁରିଷ୍ଟ, ଯେଉଁ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କର ଚିତ୍ର, ଯେଉଁଥିରେ ଆପଣ ଦେଖନ୍ତୁ ରାଜସ୍ଥାନ ଭଳିଆ ରାଜ୍ୟକୁ, ଯେଉଁଠି ସେମାନେ ମରୁଭୂମିକୁ ପର୍ଯ୍ୟଟନ ବିକାଶ କରିଦେଲେ, 34,000 ଜଣ ଲୋକ ଫରେନ୍ ଟୁରିଷ୍ଟ ଆସୁଛନ୍ତି। ଓଡ଼ିଶାକୁ ଆସୁଛନ୍ତି ମାତ୍ର 2200 ମାନେ 200 269। ଏଥିରୁ ହିଁ ଜଣାପଡ଼ୁଛି ଯେ ଓଡ଼ିଶାକୁ କାହିଁକି ବିଦେଶୀ ପର୍ଯ୍ୟଟକ ଆସୁନାହାନ୍ତି, ଏହାର କାରଣ କ'ଣ?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯେଉଁ ମୁଖପାତ୍ରଙ୍କର ଷ୍ଟାଟିଷ୍ଟିକ୍ସ ତାଙ୍କ ପାଖରେ ନାହିଁ। ଯେମିତି ସେମାନେ ଜୁମଲାରେ ବିଶ୍ୱାସ କରନ୍ତି, ଏଥର ମଧ୍ୟ ଜୁମଲା କହିଛନ୍ତି। ଯେଉଁ ବିଦେଶୀ ପର୍ଯ୍ୟଟକ 2020-21ରେ ଯେଉଁଠି 2000 ତାର ସଂଖ୍ୟା ଥିଲା, କୋଭିଡ ପରେ ପରେ ସାରା ଭାରତବର୍ଷରେ ଯେଉଁ ଅବସ୍ଥା ତାଠୁ ସୁଧରା ହୁଆ ଅବସ୍ଥାରେ 21 ମାସ 21 2020-21ରେ ତାର ପରସେଣ୍ଟେଜ ଥିଲା ଅଲମୋଷ୍ଟ ଆପଣଙ୍କର 2000 ସଂଖ୍ୟାରେ ଥିଲା। ଯଦି 2021-22ରେ ତା ଆସି ପହଞ୍ଚି ପାରିଛି 25,000ରେ, ମୁଁ ତ କହିବି ଭାରତୀୟ ଜନତା ପାର୍ଟି ତାଙ୍କର ସଂଖ୍ୟା ଆଗ ଠିକ୍ କରନ୍ତୁ।
କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ ଜାଣିବାକୁ ଚାହୁଁଛନ୍ତି ଏବେ ମନ୍ଦିର ରୂପାନ୍ତରୀକରଣ ପଛରେ କ'ଣ ରହିଛି ଫଣ୍ଡା?
ବିଗତ 2 ବର୍ଷ କାଳ ହେବ ବହୁତ ମନ୍ଦିର ଶିଳାନ୍ୟାସ ଆଉ ରୂପାନ୍ତରୀକରଣ ଚାଲିଛି। ଏଇଟା ବ୍ୟକ୍ତିଗତ ବିଜେଡ଼ି ଦଳ ପାଇଁ ରୂପାନ୍ତରୀକରଣ କାର୍ଯ୍ୟ କରାଯାଉଛି ନା ଜନସାଧାରଣଙ୍କ ପାଇଁ କରାଯାଉଛି? ବର୍ତ୍ତମାନ କାହିଁକି ରୂପାନ୍ତରୀକରଣ କରାଯାଉଛି? ପୂର୍ବରୁ କାହିଁକି ମନ୍ଦିର ମଠ ଉପରେ ଆଲୋକପାତ ଦୃଷ୍ଟି ଆକ୍ଷେପ କାହିଁକି କରାଯାଉନଥିଲା?
ଆପଣ ଦେଖନ୍ତୁ, ଏଇଟା କି ହାସ୍ୟାସ୍ପଦ ଗୋଟେ ପ୍ରଶ୍ନ। ମନ୍ଦିର ରୂପାନ୍ତରୀକରଣ ଯେଉଁଟା 100 ବର୍ଷ ଭିତରେ ହେଇନଥିଲା, ପରିକଳ୍ପନା କରାଯାଇନଥିଲା। ତାଙ୍କର ଯେଉଁ କଂଗ୍ରେସକୁ ଯେଉଁ ଲୋକ ଆସ୍ଥା ପ୍ରକଟ କରିଥିଲେ 70 ବର୍ଷ, ସେତେବେଳେ ଲୋକେ ଚିନ୍ତା କରିପାରୁନଥିଲେ, ସେତେବେଳେ ଲୋକ ଜାଣିପାରୁନଥିଲେ ଯେ ନାଇଁ, ପ୍ରକୃତରେ ଶ୍ରୀମନ୍ଦିରରେ ବି ଏତେ ଟ୍ରାନ୍ସଫର୍ମେସନ୍ ହେଇପାରିବ ହେରିଟେଜ୍ କରିଡୋର ହିସାବରେ। କଂଗ୍ରେସ ନିଜର ଚିନ୍ତା ଥରେ ରଖିବା ଦରକାର ଆଜ୍ ଏ ନ୍ୟାସନାଲ ପାର୍ଟି। ଯେତେବେଳେ କଂଗ୍ରେସ ସଦାବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିକିରି ତାର ଗୋଡ଼ାଣିଆ ହେଇକିରି ରହିବ, ତାର ପର୍ସପେକ୍ଟିଭ ତ ସେଇ ଟାଇପ୍ର ରହିବ। ଆପଣ ମୋତେ କୁହନ୍ତୁ, ମୋତେ ଲାଗୁଛି ଯିଏ ପ୍ରଶ୍ନକର୍ତ୍ତା ସେ ଲିଙ୍ଗରାଜ ମନ୍ଦିର ପାଖକୁ ବୋଧେ 5 ବର୍ଷ ହେଲାଣି ଯାଇନାହାନ୍ତି। ମୋତେ ଲାଗୁଛି ସେ ଅନ୍ୟାନ୍ୟ ପର୍ଯ୍ୟଟନ କ୍ଷେତ୍ର ଯାଇନାହାନ୍ତି। ଆଉ ମୁଁ ତ ଯେତିକି ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣିଛି, ସେ ତ ଅନେକ ପର୍ଯ୍ୟଟନ କ୍ଷେତ୍ର ସେ ଦେଖିଥିବା କଥା। ଯଦି ଦେଖିନାହାନ୍ତି, ଥରେ ଉଦ୍ୟମ କରିକି ଦେଖନ୍ତୁ, ସେ ଦେଖିବେ କ'ଣ ହେଇଛି, କ'ଣ ଆଗରୁ ହୋଇଥିଲା।
ରାଜ୍ୟରେ ପର୍ଯ୍ୟଟନ ବିକାଶକୁ ନେଇ ବିରୋଧୀ ଓ ସରକାରୀ ପକ୍ଷ ଭିତରେ ଆହୁରି ତୁ ତୁ ମେ ମେ ରହିଛି, ତା ଉପରେ ନଜର ପକାଇବା। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ମାଟି ଉପରେ ସୁନା, ଇଏ ରହିଛି ଏଥରର ପ୍ରସଙ୍ଗ। ପର୍ଯ୍ୟଟନର ବିକାଶ ନେଇ ଚାଲନ୍ତୁ ସିଧା ଦେଖିବା ବିରୋଧୀଙ୍କ ଆହୁରି କିଭଳି ପ୍ରଶ୍ନ ରହିଛି। କଂଗ୍ରେସ ଟିକେ ପ୍ରଚାର ପ୍ରସାର ଅଭାବକୁ ନେଇ ପ୍ରଶ୍ନ ଉଠେଇଛି।
ଧର୍ମଶାଳାରେ ମୁଁ ଦେଖିବି ଆପଣ ଗୋଟେ ଲାଙ୍ଗୁଡ଼ି ପାହାଡ଼ ଅଛି, ସେଇଟା ଧର୍ମଶାଳା ବ୍ଲକରେ। ସେ ଲାଙ୍ଗୁଡ଼ି ପାହାଡ଼ରେ ଗୋଟେ ବୌଦ୍ଧ କୀର୍ତ୍ତି ଅଛି, ସେଇଟା ଗୋଟେ ଐତିହାସିକ ବୌଦ୍ଧ କୀର୍ତ୍ତି।
ସେଇ ବୌଦ୍ଧ କୀର୍ତ୍ତିରେ ଆପଣ ଦେଖିବେ, ସେଇଟା ଟୁରିଜିମ୍ ମାନ୍ୟତା ଦିଆଯାଇଛି। ଏମିତି ବହୁତ ଜାଗାରେ ବି ଟୁରିଜିମ୍ ମାନ୍ୟତା ମିଳିଛି, କିନ୍ତୁ ତାର କିଛି ଲୋକମାନଙ୍କ ଆଖିକି ବା ଗୋଚରକୁ ଆସିନି। କାହିଁକି ଆସିନି? କାରଣ ତାର ଟୁରିଜିମ୍ର ପ୍ରଚାର ପ୍ରସାର ନାହିଁ, ଟୁରିଷ୍ଟ କମି ଯାଉଛନ୍ତି, ଇକୋନୋମିକାଲ ଗ୍ରୋଥ୍ ହେଉନି। ତେଣୁ ଅନୁରୋଧ ରହୁଛି, ଜନସାଧାରଣ ବାହାର ରାଜ୍ୟକୁ ନ ଯାଆନ୍ତୁ। ଆମରି ଓଡ଼ିଶାରେ ଯେଉଁ ପ୍ରକାର ସୌନ୍ଦର୍ଯ୍ୟକରଣ କରାଯାଇକରି ଓଡ଼ିଶାକୁ ବହୁତ ପ୍ରଚାର ପ୍ରସାର କରାଯାଉ ଟୁରିଜିମ୍ ଉପରେ, ଯାହାଫଳରେ ବିଭିନ୍ନ ପ୍ରକାର କ୍ରୀଡ଼ା କ୍ଷେତ୍ରରେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ହେଲା, ଯେଉଁ ମନ୍ଦିର ହେଲା, ଆପଣ ଦେଖନ୍ତୁ ମଠ ହେଲା, ମାନେ ପ୍ରକୃତ ଗୋଟେ ପ୍ରଚାର ପ୍ରସାର ଠିକ୍ ଭାବରେ କରାଗଲେ ଲୋକମାନଙ୍କ ଆଖି ଆଗକୁ ଆସିବ ଏବଂ ବହୁଳ ଭାବରେ ଇକୋନୋମିକାଲ ଗ୍ରୋଥ୍ ହେବ। ଏଇଠି ମୋର ପ୍ରଶ୍ନ କି ଆପଣ କେତେ ଦୂର ସରକାର ଏଇସବୁ ଦିଗ ଗୁଡ଼ିକ ସଚେତନ କରୁଛନ୍ତି, ଇଏ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି?
ସେ କେତେ ଉଦ୍ୟମ କରିଛନ୍ତି? ସେ ତାଙ୍କର ସୋସିଆଲ ମିଡ଼ିଆରେ କେବେ ଛାଡ଼ିଛନ୍ତି କି ଯେ ଧର୍ମଶାଳାର ଅଛି ଲାଙ୍ଗୁଡ଼ା ପାହାଡ଼ ଆଉ ଏଠିକି ଲୋକ ଆସନ୍ତୁ? କିନ୍ତୁ ମୁଁ ତାଙ୍କୁ ଖବର କରିବି, ଅନେକ ଲୋକ ଯେଉଁମାନେ ଯେଉଁଟା ଆମର ବୁଦ୍ଧିଷ୍ଟ ଆମର ଯେଉଁ ଟ୍ରେଲ୍ ଯେଉଁଟା ହୁଏ, ଆପଣ ବୁଦ୍ଧିଷ୍ଟ ସର୍କିଟ୍ ଯେଉଁଟା ହୁଏ, ଆମର ପ୍ରତିଷ୍ଠିତ ସର୍କିଟ୍ ଭିତରେ ସେ ଅଞ୍ଚଳ ଆସୁଛି। ନ୍ୟାଚୁରାଲି ସେ ଜିନିଷଟାକୁ ନ ବୁଝିକିରି ଗୋଟେ ପ୍ରଶ୍ନଟେ କରିଛନ୍ତି। ଆଉ ମନେ ରଖିଥାନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ ମଧ୍ୟ ବୁଦ୍ଧିଷ୍ଟ ଯେଉଁମାନେ ଅଛନ୍ତି ପ୍ରାକ୍ଟିସନର୍ସ, ତାଙ୍କୁ ନେଇକରି ଖୁବ୍ ଶୀଘ୍ର ହେଉଛି। ଆଉ ଆମେ ଆଶା କରିବା ଏଇ ଯେଉଁ କଂଗ୍ରେସର ପ୍ରଶ୍ନକର୍ତ୍ତା ଯଦି ସମୟ ଥାଏ ଏଇସବୁ ବିଷୟରେ ବାସ୍ତବରେ କିଛି ବୁଝିବା ପାଇଁ ସେ ଆସିଲେ ଭଲ ଲାଗନ୍ତା।
ଏବେ ଦେଖନ୍ତୁ ବିରୋଧୀଙ୍କ ଆହୁରି ଜୋରଦାର ସବାଲ ଓ ସରକାରୀ ପକ୍ଷର କଡ଼ା ଜବାବ।
ଓଡ଼ିଶାର ଯେଉଁ ପର୍ଯ୍ୟଟନ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର ଯେଉଁ ପର୍ଯ୍ୟଟନ କାର୍ଯ୍ୟାଳୟ ବିଭିନ୍ନ ଜିଲ୍ଲାରେ ଅଛି, ସେଗୁଡ଼ିକ କେବଳ ଚେୟାର ଟେବୁଲ ପଡ଼ିଛି। ସେଠି ଜଣେ ପର୍ଯ୍ୟଟକ ଯାଇକରି କୌଣସି ସୂଚନା ପାଇବା ପାଇଁ ଚାହିଁଲେ କୌଣସି ସୂଚନା ତାକୁ ମିଳିବ ନାହିଁ। ସରକାରଙ୍କ ୱେବସାଇଟ୍ରେ ମଧ୍ୟ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବିଷୟରେ କୌଣସି ବିଶେଷ ତଥ୍ୟ ନାହିଁ। ଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରାଜ୍ୟ ସରକାରଙ୍କର ଯେଉଁ ପର୍ଯ୍ୟଟନର ବିକାଶ ବିଫଳ ହେବାର।
ସୋସିଆଲ ମିଡ଼ିଆ ଯୁଗରେ ଯଦି ଏ ଟାଇପ୍ର ଟିପ୍ପଣୀ ଦେବେ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳର, ଅତ୍ୟନ୍ତ ହାସ୍ୟାସ୍ପଦ। କେତେବେଳେ ସିଏ ୱେବସାଇଟ୍ ଖୋଲନ୍ତୁ, ଆମର ବୁକିଂ ଠାରୁ ଆରମ୍ଭ କରିକିରି ଆମର ଗୋଟେ ଲୋକ ଯଦି ଟୁରିଜମର କୌଣସି ଯେଉଁ ଡେଭଲପଡ ଜିନିଷ ଉପରେ କିଛି ବୁକିଂ କରିବ, ସେ ଇକୋ ରିଟ୍ରିଟ୍ ହଉ କି ପାନ୍ଥନିବାସ, ବର୍ତ୍ତମାନ ସେମାନେ ଡାଇରେକ୍ଟ ବୁକିଂ କରୁଛନ୍ତି bookingjeni.comରେ। ଆପଣଙ୍କର ସବୁଠାରୁ ବଢ଼ିଆ ଜିନିଷ ହେଉଛି ବର୍ତ୍ତମାନ ଆପଣଙ୍କର ସୋସିଆଲ ମିଡ଼ିଆରେ ଏତେ ଆପ୍ରିସିଏସନ୍ ହେଉଛି, ସେ ତାଳଦଣ୍ଡା କେନାଲ ହଉ, ସେ ସିଲଭର ସିଟି ହଉ, ସେ ଆପଣଙ୍କର ବିଭିନ୍ନ ଇକୋ ରିଟ୍ରିଟ୍ର ଫ୍ୟାସିଲିଟେସନ୍ ହଉ, ପାନ୍ଥନିବାସର ଫ୍ୟାସିଲିଟେସନ୍ ହଉ, ଆମକୁ ସାରା ବିଶ୍ୱର ଆପ୍ରିସିଏସନ୍ ମିଳୁଛି। ଆମେ ଆଶ୍ଚର୍ଯ୍ୟ ଯେ ଏଇଠି ଆପଣଙ୍କର ରାମ ମନ୍ଦିର ପାଖରେ ଗୋଟେ ଅଫିସ ଭିତରେ ବସି ଯଦି ସେମାନେ ଅଫିସର କଥାଟାକୁ ଟୁରିଜମ କଥା ଭାବିକି କହୁଥିବେ, ମୋତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରବକ୍ତା କହୁଛନ୍ତି ଓଡ଼ିଶାରେ, ସିଏ ଆଉ ଟିକେ ପାଠ ପଢ଼ିକିରି ଆସନ୍ତୁ।
କଡ଼ା ପ୍ରଶ୍ନ ଓ ତାର ମଜାଦାର ଏବଂ ଦୃଢ଼ ଜବାବ। ଆଗକୁ ମଧ୍ୟ ଆହୁରି ଅନେକ ସବାଲ ଜବାବ ରହିଛି, ହେଲେ ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଏଥର ପ୍ରସଙ୍ଗ ରହିଛି ମାଟି ଉପରେ ସୁନା। ଆମେ କଥା ହେଉଛେ ଆମ ରାଜ୍ୟର ପର୍ଯ୍ୟଟନ ବୈଭବ ସମ୍ପର୍କରେ। ବିରୋଧୀଙ୍କ ଏଥର ପ୍ରଶ୍ନ ନିଶାନାରେ ଇକୋ ରିଟ୍ରିଟ୍। ଦେଖନ୍ତୁ କ'ଣ ପଚାରିଛନ୍ତି ବିଜେପି ନେତା।
2 ବର୍ଷ ହେଲାଣି ଇକୋ ରିଟ୍ରିଟ୍ ଆଉ ଇକୋ ଟୁରିଜିମରେ କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ତା'ର 10% ମଧ୍ୟ ରୋଜଗାର ହେଉନାହିଁ। ଅର୍ଥ ଏଇ ଯେଉଁ ଇକୋ ରିଟ୍ରିଟ୍ ବା ଇକୋ ଟୁରିଜିମକୁ ପର୍ଯ୍ୟଟକମାନେ ଆସୁନାହାନ୍ତି, ପର୍ଯ୍ୟଟକମାନେ ଏକୁ ପସନ୍ଦ କରୁନାହାନ୍ତି। ଏହାର କାରଣ କ'ଣ? ଏହାର କାରଣ ଏହା କି ଯେ ରାଜ୍ୟ ସରକାର ଯେଉଁ ଇକୋ ରିଟ୍ରିଟ୍ର ଠିକା କେଉଁ ଲାଭଖୋର କମ୍ପାନୀକୁ ଦେଲେ, ଯାହାର ପର୍ଯ୍ୟଟନ ବିକାଶରେ ଅଭିଜ୍ଞତା ନାହିଁ, ଯେଉଁମାନେ ଜାଣିନାହାନ୍ତି ପର୍ଯ୍ୟଟନକୁ କିଭଳି ମ୍ୟାନେଜମେଣ୍ଟ କରାଯାଏ, ଲୋକମାନଙ୍କୁ କେମିତି ସେବା ଦିଆଯାଏ, ଯେଉଁଥିପାଇଁ ସେବା ଭଲ ନ ହେବା କାରଣରୁ ବା ପ୍ରଚାର ପ୍ରସାରର ଅଭାବ କାରଣରୁ ଏହି ପର୍ଯ୍ୟଟନ ବା ଏହି ପ୍ରକଳ୍ପ ଗୁଡ଼ିକ ବା ଯେଉଁ ଯୋଜନା ଥିଲା ତାହା ବିଫଳ ହେଲା କି?
କ'ଣ ଯିଏ ପ୍ରଶ୍ନ କରିଛନ୍ତି କେଉଁ ଗୋଟେ ଠିକା କମ୍ପାନୀ କରିଛନ୍ତି କି? ଯଦି କିଛି ଠିକା କମ୍ପାନୀ କରିଛନ୍ତି ସେଇଟା ଓପନଲି କୁହନ୍ତୁ। ଏ ପ୍ରଚ୍ଛଦ ପଟେ ରହି ଭୁଲ ଇନଫର୍ମେସନ୍ ରଖି କେଉଁ ଠିକା କମ୍ପାନୀ ପାଇଁ ପ୍ରଶ୍ନ କରିବେ, ମୁଁ ଭାବୁଛି ୟାର ଉତ୍ତର ଦେବାର କୌଣସି ଅବକାଶ ନାହିଁ କି ସମୀଚୀନ ମଧ୍ୟ ହେବ ନାହିଁ।
ପର୍ଯ୍ୟଟନ ସହ ଅର୍ଥନୀତିର ବିକାଶ, ଏ କଥା ଉପରେ ପ୍ରଶ୍ନ କରିଛି କଂଗ୍ରେସ। କେମିତି ଲାଭ ହେଉଛି ବୋଲି ମଧୁସ୍ମିତାଙ୍କ ପ୍ରଶ୍ନ।
ବାହାର ଦେଶରୁ ତଥା ବାହାର ରାଜ୍ୟରୁ ପର୍ଯ୍ୟଟକ ଓଡ଼ିଶାର କେଉଁ କେଉଁ ସ୍ଥାନକୁ ଆସୁଛନ୍ତି ଏବଂ ଇକୋନୋମିକାଲ ଗ୍ରୋଥ୍ କେତେ ପରସେଣ୍ଟେଜ ହେଉଛି କେଉଁ ଟୁରିଜିମ୍ ସ୍ଥଳୀରେ, ସେଇଟା ତାର କ୍ଲିଅର ଗୋଟେ ଡେଟା ସରକାର ଜନସାଧାରଣଙ୍କୁ ଦିଅନ୍ତୁ, ଏଇଟା ମୋ ଅନୁରୋଧ ରହୁଛି।
ଯେଉଁଟା ଥିଲା 36 ଲକ୍ଷରୁ 38 ଲକ୍ଷ ଟୁରିଷ୍ଟଙ୍କ ସଂଖ୍ୟା, ଆଜି ଡେଟ୍ରେ ଆସି ପହଞ୍ଚିଛି 80 ଲକ୍ଷ ଟୁରିଷ୍ଟ ମାନେ ଆସିକିରି ଓଡ଼ିଶା ଭିଜିଟ୍ କରିକିରି ଗଲେଣି। ପ୍ରାୟ 800ରୁ ଉର୍ଦ୍ଧ୍ୱ ପରସେଣ୍ଟ ଡୋମେଷ୍ଟିକ୍ ଟୁରିଷ୍ଟରେ ଗ୍ରୋଥ୍, 115% ଆପଣଙ୍କର ଗ୍ରୋଥ୍ ହେଉଛି ଆପଣଙ୍କର ଫରେନ୍ ଟୁରିଷ୍ଟର। ଆଉ କ'ଣ ତାଙ୍କୁ ଦରକାର? ଆଉ ଯେଉଁ କହିଲେ କୁଆଡ଼େ ଯାଉଛନ୍ତି, ଆଶ୍ଚର୍ଯ୍ୟ ହେଇଯିବେ ସିଏ। ଜର୍ମାନ ଟୁରିଷ୍ଟ ସବୁଠାରୁ ବେଶୀ ସଂଖ୍ୟାରେ ଆସୁଛନ୍ତି ଓଡ଼ିଶାକୁ, ୟୁଏସ୍ଏରୁ ଟୁରିଷ୍ଟ ସବୁଠାରୁ ବେଶୀ ଓଡ଼ିଶାରୁ ଆସୁଛନ୍ତି। ଆଉ ସେ ଜାଣିଥାନ୍ତୁ, ଆମେ ବର୍ତ୍ତମାନ ତାଙ୍କ ସାଙ୍ଗରେ ମଧ୍ୟ ଚର୍ଚ୍ଚା କରିକିରି ଖୁବ୍ ଶୀଘ୍ର ଆମେ ଓଡ଼ିଶା ଟୁରିଜମ, ଓଡ଼ିଶାର ଯେଉଁ ପର୍ଯ୍ୟଟନ ଉନ୍ନୟନ ବିଭାଗ, ଆମେ ଯେଉଁଟା ଆରମ୍ଭ ହେଇନଥିଲା କ୍ୟାରାଭାନ୍ ଟୁରିଜମ ଆରମ୍ଭ କରୁଛୁ। ଆଉ ସିଏ ଥରେ ଦେଖନ୍ତୁ, ସିଏ ଆପଣଙ୍କର ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମ ହେଉଛି ଗୋଟେ ସମତୁଳ ବିକାଶ, 5T ଆନୁକୂଲ୍ୟରେ ଆମେ ଗୋଟିଏ ଜିନିଷ ଶିଖିଛୁ 5Tର ମାନ୍ୟବର ଚେୟାରମ୍ୟାନଙ୍କର ଦିଗ୍ଦର୍ଶନରେ ଯେ ପ୍ରତ୍ୟେକ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ତାର ସ୍ୱାତନ୍ତ୍ରତା ଅଛି ଏବଂ ଆମେ ତାକୁ ଥ୍ରଷ୍ଟ ଦଉଛେ। ଯେତିକି ପରିମାଣରେ ଆମେ ଥ୍ରଷ୍ଟ ଦଉଛେ ପୁରୀକୁ, ଏକା ପରିମାଣରେ ଥ୍ରଷ୍ଟ ଦଉଛେ ଆମେ ଭୁବନେଶ୍ୱରକୁ, ସମ୍ବଲପୁରକୁ, ବିରଜାଙ୍କୁ ବା ଆପଣ କଳାହାଣ୍ଡିକୁ ଆମେ ଦଉଛେ। ଲୋକ ଖୁସି ଅଛନ୍ତି ଯେ ଯାହା 100 ବର୍ଷ ଭିତରେ ଚିନ୍ତା କରାଯାଇନଥିଲା, ଏଇ କିଛି ଦିନ ଭିତରେ ଚିନ୍ତା କରିକିରି ଲୋକେ ମଧ୍ୟ ତାର ଫଳ ପାଇଲେ।
ବିଜେପିର ଅନିଲ ବିଶ୍ୱାଳ ତୁଳନା କରି ପଚାରିଛନ୍ତି, ଦେଓମାଳି ଅପେକ୍ଷା ଆନ୍ଧ୍ରର ଆରକୁ ଭ୍ୟାଲିରେ କାହିଁକି ବେଶୀ ପର୍ଯ୍ୟଟକ?
ଓଡ଼ିଶାର ଦେଓମାଳି ଯେଉଁ ଭ୍ୟାଲି ଅଛି ଏବଂ ଆପଣ ଓଡ଼ିଶାର ଅପର ପକ୍ଷରେ ଆନ୍ଧ୍ରର ଆରାକୁ ଭ୍ୟାଲି, ଏବଂ ଦୁଇଟି ଯାକର ଭୌଗୋଳିକ ସ୍ଥିତି ସମାନ। ଦୁଇଟି ଯାକର ସ୍ଥିତି ଯେତେବେଳେ ସମାନ ଅଛି, ଆରାକୁ ଭ୍ୟାଲିରୁ ଆଜି ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟକ ଯାଉଥିଲା ବେଳେ ଅପର ପକ୍ଷରେ ଯେଉଁ ଓଡ଼ିଶାର ଦେଓମାଳି ପର୍ବତ ଅଛି ବା ଦେଓମାଳି ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ସେଠିକି ଆଶାନୁରୂପ ପର୍ଯ୍ୟଟକ ଯାଉନାହାନ୍ତି। ଏହାର କାରଣ କ'ଣ? ସେପଟେ ଆନ୍ଧ୍ର ସରକାର ଆରକୁ ଭ୍ୟାଲିର ବିକାଶ କରି ଆରାକୁ ଭ୍ୟାଲିର ହୋଟେଲ ଆପଣ ଗଣି ପାରିବେ ନାହିଁ, କିନ୍ତୁ ଏପଟେ ଦେଓମାଳି ପର୍ବତ ସାଇଡ଼ରେ ଯେତେବେଳେ ଆପଣ ଆସିବେ ଓଡ଼ିଶା ପଟକୁ, ଏଠି ରହିବା ପାଇଁ ନାହିଁ, ଯୋଗାଯୋଗ କରିବା ପାଇଁ ନାହିଁ, ଟେଲିଫୋନଟା ସେବା ଟିକେ ନାହିଁ। ସରକାର, ରାଜ୍ୟ ସରକାର ତରଫରୁ କୌଣସି ସୂଚନା ଦେବା ପାଇଁ କେହି ଲୋକ ନାହାନ୍ତି। କିନ୍ତୁ ଅପରପକ୍ଷରେ ଯେଉଁ ଆରକୁ ଭ୍ୟାଲି ଆଜି ପର୍ଯ୍ୟଟନ ବିକାଶରେ ଭଲ ଡେଭଲପମେଣ୍ଟ କରିଛି। ଏଥିରୁ ଜଣାପଡ଼ୁଛି ସରକାର କାହିଁକି ଆରକୁ ଭ୍ୟାଲି ଭଳି ଦେଓମାଳି ପର୍ବତର ବା ଅନ୍ୟ ଜାଗାକୁ, ଯେଉଁ କୋରାପୁଟ ଜିଲ୍ଲାର ଯେଉଁ ପ୍ରକୃତିର ଗନ୍ତାଘର ଅଛି, ତାକୁ କାହିଁକି ବିକାଶ କରିପାରିଲେ ନାହିଁ?
ଦେଓମାଳିରେ ସବୁ ସୁବିଧା ଅଛି ଯାହା ଜଣେ ପର୍ଯ୍ୟଟକ ଯାଇକିରି ଖୋଜିବ। ଗୋଟେ ନେଚର ବ୍ୟୁଟି ଭିତରେ ଯେମିତି ପାଇବା କଥା, ଗୋଟେ ଜାଗା ଯେଉଁଠି ଲୋକ ଆନନ୍ଦ ନେଉଛନ୍ତି। ଦେଓମାଳିରେ ସମସ୍ତ ବ୍ୟବସ୍ଥା ଥାଇକିରି ସେ ପାରାଗ୍ଲାଇଡିଂ ଠାରୁ ଆରମ୍ଭ କରି ଇକୋ ରିଟ୍ରିଟ୍ ଯେ ସବୁ ଅଛି ଦେଓମାଳିରେ। ଆପଣ ଯେମିତି ତଳସରୀରେ ଆମେ ବିଶ୍ୱାସ କରୁ ଟୁରିଜମ, ଯେମିତି ଆମର ଟ୍ୟାଗଲାଇନ୍ ଅଛି ବେଷ୍ଟ କେପ୍ଟ ସିକ୍ରେଟ୍, ଆମର ଉଦ୍ୟମ ହେଉଛି ଯେ ଏମିତି ଟୁରିଜମକୁ ପ୍ରମୋଟ କରିବା ଯେଉଁଟା ଆମର ପର୍ଯ୍ୟାବରଣ କଥା ମଧ୍ୟ ଭାବିବ, କମର୍ସିଆଲ କଥା ଚିନ୍ତା କରି। ପଶ୍ଚିମବଙ୍ଗାଲ ପରି ରାଜ୍ୟ ହଉ ଆପଣଙ୍କର, ଆମର ତଳସରୀ ଅଛି, ତା ପାଖରେ ପଶ୍ଚିମବଙ୍ଗାଲର ଜାଗା ଅଛି। ଆପଣ ଦେଖିବେ ଦୀଘାକୁ ସେମାନେ କମର୍ସିଆଲାଇଜ୍ କରିଛନ୍ତି, ଯେଉଁଟା ଆମର ଉଦ୍ଦେଶ୍ୟ ନୁହେଁ। ପର୍ଯ୍ୟଟନଟା ପର୍ଯ୍ୟାବରଣ ସହିତ ଆମେ ଯଦି ମୁଭ୍ କରୁଛେ, ଆମେ ପର୍ଯ୍ୟାବରଣ କଥା ବୁଝିପାରିବା ଏବଂ ପର୍ଯ୍ୟଟନ ମଧ୍ୟ ବଢ଼େଇ ପାରିବା। ଏଇଟା କିଛି ପ୍ରବକ୍ତା ବୁଝିଥିବା ଦରକାର।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବିରୋଧୀ ଓ ସରକାରୀ ପକ୍ଷ ଭିତରେ କଥା କଟାକଟି। ପ୍ରସଙ୍ଗ ଥିଲା ଓଡ଼ିଶାରେ ପର୍ଯ୍ୟଟନର ବିକାଶକୁ ନେଇ। ଶୀର୍ଷକ ଥିଲା ମାଟି ଉପରେ ସୁନା। ତେବେ ବାସ୍ତବିକ ସୁନା କେତେ ଚମକୁଛି ସେ କଥା ଆପଣଙ୍କୁ ଅଛପା ନାହିଁ, କାହିଁକି ନା ଜନତା ଜନାର୍ଦ୍ଦନ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ତେବେ ଆଜି ପାଇଁ ସମୟ ହୋଇଯାଇଛି, ଭର୍ଚୁଆଲ ଫାଇଟ୍କୁ ଏଇଠି ରଖିବା। ନମସ୍କାର।